ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆମେ ଆଜି ବାହାରିଥିଲୁ ମେଳା ଦେଖିବାକୁ। ତ ମେଳା ଦେଖିବାକୁ ଯାଇ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ କେତେ ଭିଡ଼ ଅଛି ଆଉ କେତେ ସାରା ଜିନିଷ ଅଛି, ସବୁରେ ଅଫର୍ ଲାଗିଛି। ତ ଜାଣିପାରୁଥିବେ, ଡାକ ବି ଶୁଭୁଥିବ। ତ ବହୁତ ସାରା ଦୋକାନ ପଡ଼ିଛି। ଏଟା ସନ୍ଧ୍ୟାବେଳେ ଆସିଛୁ, ଆଉ ଟିକେ ଡେରି କରିକି ଆସିଥିଲେ ଆହୁରି ଭିଡ଼ ହେଇଥାନ୍ତା, ପାଦ ରଖିବାକୁ ଜାଗା ନଥାନ୍ତା। ଦେଖନ୍ତୁ, ଏଠି ଯାତ୍ରା ପଡ଼ିବ, ତ ସେଥିପାଇଁ ଏ ମେଳାଟା ବସିଛି। ଆଉ ମେଳାରେ ବହୁତ ଲୋକ ଭିଡ଼ ହେଉଛନ୍ତି ଆଉ ଯାତ୍ରା ବି ଦେଖୁଛନ୍ତି। ଇନ୍ଦ୍ର ମହଲ ନା କ'ଣ ଯାତ୍ରା ନାଁଟା। ତ ଆଗକୁ ଗଲେ ଦେଖିବା। ଆମେ ଆଜି ଫାଷ୍ଟ ଆସିଛୁ। ତ କେତେ ସାରା ଜିନିଷ ଦେଖିପାରୁଥିବେ, କାରଣ ଏସବୁ ସ୍ତ୍ରୀ ଲୋକଙ୍କ ପାଇଁ ଭାରି ପସନ୍ଦ। ଯେଉଁଠି ଥିବ ସେଇଠି ଯାଇକି ବସିଯିବା। ଆମେ ବି ବସିଗଲୁ। ଦେଖା ଦେଖି ବୁଲାବୁଲି ସରିଲା ପରେ ଆମେ ଖାଇବାକୁ ଗଲୁ ଦହିବରା। ଦହିବରା ଖାଇବା ପାଇଁ ମୋ ଝିଅ ହାତ ପତେଇକି ରହିଛି। ଦହିବରା
ତୁ ଏଇଟା କାଖରେ ଧରି ବୁଲୁ।
ତ ସେ ବନା ହେଇକି ଥିଲା, କିନ୍ତୁ ଆମେ ଖାଇଲୁନି, ସାନି ବନେଇଲୁ।
ଯାଇ ମୁଁ ତାର ଭିଡିଓ ବନେଇ।
ପୋକ ପୋକ ଉଡ଼ୁଥିଲେ, ତ ସେଥିପାଇଁ ମା ବନେଇକି ଦେଲାର ଖାଇଲୁ। ଖାଇସାରିଲା ପରେ ଆମେ ଆସିଲୁ ଯାତ୍ରାକୁ ଦେଖିବା ପାଇଁ। ଯାତ୍ରାଟା ଆରମ୍ଭ ତ ହେଇନି, ରାତି 10ଟା 11ଟା କି 12ଟାରେ ଆରମ୍ଭ ହେବ। କେବଳ ଷ୍ଟେଜଟା ପଡ଼ିଥିଲା, ଷ୍ଟେଜ୍ ଭିତରକୁ ଗଲୁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ସମସ୍ତେ ବି ଯାଉଛନ୍ତି, ଫଟୋ ଉଠାଉଛନ୍ତି ଆଉ ବହୁତ ସୁନ୍ଦର ଫଟୋ ବି ଉଠୁଛି। ଫଟୋ ବି ଆମେ ଉଠେଇଛୁ, ପୋଷ୍ଟ କରିବା। ତ ଆପଣମାନଙ୍କୁ କେମିତି ଲାଗେ, ଆପଣଙ୍କ ଆଡ଼େ ମେଳା ପଡ଼େ କି ନାହିଁ, ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ତ ଦେଖନ୍ତୁ, ମେଳା ବୁଲା ସରିଲା, ଏବେ ଚାଲିଲୁ ଆମେ ଘରକୁ। ଭିଡ଼ିଓ ଏଇଠି ରହିଲା। Bye bye, good night.